ହୋମ ଲୋନ୍ ପାଇଁ ଆମକୁ କଣ କଣ ଡକୁମେଣ୍ଟ ଦରକାର ଅଛି? କିଛିଟା ସବସ୍କ୍ରାଇବର ମତେ ମେସେଜ କରୁଛନ୍ତି ଯେ ତମେ କଣ ବ୍ୟାଙ୍କର ମ୍ୟାନେଜର? ତମେ କଣ ଜଣେଇବ ଯେ କେତେଟା ଡକୁମେଣ୍ଟ ଲାଗିବ, କଣ ନ ଲାଗିବ? ଆଜ୍ଞା, ମୁଁ ମୋର ଏକ୍ସପିରିଏନ୍ସ ବି କଣ ସେୟାର କରିପାରିବିନି? କଣ କଣ ଡକୁମେଣ୍ଟ ମୁଁ ଦେଲି, ଯେତିକି ମୁଁ ଜାଣିଛି ସେତିକି ତ ମୁଁ ଆପଣମାନଙ୍କୁ ଜଣେଇ ପାରିବି। ତ ଛାଡନ୍ତୁ ବେକାର କଥା, ଚାଲନ୍ତୁ ମୁଁ ଜଣେଇବି ମୁଁ କଣ କଣ ଡକୁମେଣ୍ଟ ଦେଲି। ଯୋଉ ଜାଗା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ତା ପାଇଁ ଏ ଡକୁମେଣ୍ଟ ଗୁଡାକ ନୁହଁ। ମୁଁ ଯେହେତୁ ଜାଗା ଭିଲେଜ ଏରିଆରେ ନେଇଛି, ସେଥିପାଇଁ ମୁଁ ଭିଲେଜ ଏରିଆ ପାଇଁ କଣ କଣ ଲୋନରେ ଦରକାର ସେଇଟା ଆପଣଙ୍କୁ ସେୟାର କରୁଛି। ଆଉ ଫ୍ଲାଟ ପାଇଁ ଲୋନ ହେଲେ ଆପଣଙ୍କୁ ଅଲଗା ଡକୁମେଣ୍ଟ ଦରକାର ପଡିବ। ସବୁଠୁ ଫାର୍ଷ୍ଟ ଆପଣଙ୍କୁ ଦରକାର ଅଛି କୋଉ ବ୍ୟାଙ୍କରୁ ଆପଣ ଲୋନ ନେବେ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଅଲଗା ଅଲଗା ବ୍ୟାଙ୍କ ଅନୁଯାୟୀ ଆପଣଙ୍କୁ ଅଲଗା ଅଲଗା ଏଷ୍ଟିମେସନ ଡ୍ରଇଂ ମାଗାଯିବ। ଷ୍ଟେଟ ବ୍ୟାଙ୍କ ପାଇଁ ମୁଁ ଥରେ ଏଷ୍ଟିମେଟେଡ ଡ୍ରଇଂ ରେ 8,000 ଟଙ୍କା ଖର୍ଚ୍ଚ କରିସାରିଲା ପରେ ବ୍ୟାଙ୍କ ଅଫ ବରୋଦାରେ ମତେ ଜଣା ପଡିଲା ଯେ ମତେ ଆଉ ଜଣଙ୍କଠୁ ଆଉ ଟିକେ ଅଲଗା ଟାଇପର ଏଷ୍ଟିମେଟେଡ ଡ୍ରଇଂ ଦେଖେଇବାକୁ ପଡିବ। ତ ସେଇଟାକୁ ଆପଣ ଧ୍ୟାନରେ ରଖିବେ। ଏଷ୍ଟିମେଟେଡ ଡ୍ରଇଂ ଉପରେ ତିନୋଟି ସାଇନ୍, ଗାଁ ସରପଞ୍ଚ ବାବୁଙ୍କର, ଆପଣଙ୍କର ଆଉ ଯେଉଁ ଇଞ୍ଜିନିୟର ତାର ଏଷ୍ଟିମେଟେଡ ଡ୍ରଇଂ କରିଛନ୍ତି। ଲେଗାସି ରିପୋର୍ଟ, ଯାହାକି ବ୍ୟାଙ୍କ ତରଫରୁ ଜଣେ ଆଡଭୋକେଟ ଆପଣଙ୍କୁ ଦେଇପାରିବେ, ଯେଉଁଥିପାଇଁ ତାଙ୍କୁ ଦରକାର ଅଛି ଇସି ଠୁ ନେଇକି ସେଲ୍ did ପର୍ଯ୍ୟନ୍ତ। ଆଉ ଏଇଥରର ସେଲ୍ did ଆପଣଙ୍କୁ ନବାକୁ ପଡିବ ଆରଆଇ ଆଉ ତହସିଲଦାରଙ୍କ ପାଖରୁ, ଯୋଉଥିରେ ସେ ମୋହର ମାରିକି ନିଜେ ଜଣେଇବେ ଯେ ୟେସ୍, ଏଇଟା ହଉଛି ପ୍ରକୃତ ସେଲ୍ did ବୋଲି। ତାପରେ ଆଡଭୋକେଟ୍ସ ବାବୁଙ୍କୁ ଯାହା ଯାହା ବି ଡକୁମେଣ୍ଟସ ଦରକାର, ଯେମିତିକି ଇସି, କବଲା ପଟା, ଏସବୁ ଜିନିଷ ସବମିଟ କରିବାକୁ ପଡିବ। ଲେଗାସି ରିପୋର୍ଟ ଦେଇ ସାରିଲା ପରେ ବ୍ୟାଙ୍କ ପାରାଲାଲି ଆପଣଙ୍କ ପାଖକୁ ଭ୍ୟାଲୁଅର ପଠେଇବେ, ଯିଏକି ଆପଣଙ୍କ ଜାଗାର ଭ୍ୟାଲ୍ୟୁ ଡିସାଇଡ କରିବେ। ଜବ୍ କରୁଥିଲେ ଆପଣ ମାନଙ୍କର 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଠୁ ଆରମ୍ଭ କରିକି 3 ମାସର salary slip, PAN card, Aadhaar card, voter ID, ଏସବୁ ତ ନର୍ମାଲ ଜିନିଷ। ଯେମିତି ଗୋଟେ ପର୍ସନାଲ ଲୋନ ପାଇଁ ସବୁ ଡକୁମେଣ୍ଟସ ଦରକାର, ଠିକ ସେଇଭଳିଆ ଏଥିରେ ବି ବାକି ସବୁ ଡକୁମେଣ୍ଟସ ଦରକାର। ହୋମ ଲୋନ କେସରେ ବ୍ୟାଙ୍କର ଭେରିଫିକେସନ ବହୁତ ହି ତଗଡା ରହିବ। ହଠାତ୍ ହଠାତ୍ ଆପଣଙ୍କ ପାଖକୁ ଭେରିଫିକେସନ ପାଇଁ କଲ୍ ଆସିବ। ଦରକାର ପଡିଲେ ଆପଣ ଯୋଉ ଜାଗାର ସାଲାରୀ ସ୍ଲିପ ଦେଇଛନ୍ତି, ସେଇ ଜାଗାରେ ଆପଣ ପ୍ରକୃତରେ କାମ କରୁଛନ୍ତି ନା ନାହିଁ, ଗେଟ୍ ବାହାରେ ରହିକି ଆପଣଙ୍କୁ ଅଲ୍ ଅଫ ଏ ସଡନ ଡାକାଯିବ ଗେଟ୍ ସାମ୍ନାକୁ ଆସିବା ପାଇଁ। ଏସବୁ ଜିନିଷ ପାଇଁ ମେଣ୍ଟାଲି ପ୍ରିପେୟାର ରୁହନ୍ତୁ। ଗୋଟେ ହୋମ ଲୋନ କରିବା ପାଇଁ ଆପଣ ଖାଲି ହାତରେ ବ୍ୟାଙ୍କକୁ ଯାଇପାରିବେନି। ସବୁ ପ୍ରକାର ଡକୁମେଣ୍ଟସ ଠୁ ଆରମ୍ଭ କରି ଭେରିଫିକେସନ, ଏଭ୍ରିଥିଙ୍ଗ ପାଇଁ ପଇସା ଦରକାର ଅଛି। ଆପଣଙ୍କ ହାତରେ 50,000ରୁ ଲକ୍ଷେ ଟଙ୍କା ରହିଥିବା ଦରକାର। ଲୋନ ର ଇଣ୍ଟରେଷ୍ଟ ଆପଣଙ୍କର ସିବିଲ ସ୍କୋର ଉପରେ ଡିପେଣ୍ଡେଣ୍ଟ ରହିବ। ଆଉ ତା ସହିତ ଏହା ଫିକ୍ସଡ ଇଣ୍ଟରେଷ୍ଟ ନୁହଁ, ଏଟା ଗୋଟେ ଫ୍ଲୋଟିଂ ଇଣ୍ଟରେଷ୍ଟରେ ରହିବ। ଫ୍ୟାମିଲିର ସିକ୍ୟୁରିଟି ପାଇଁ ଟିକେ ଟର୍ମ ଇନ୍ସୁରାନ୍ସ ଠୁ ଆରମ୍ଭ କରି କିଛି ଇନ୍ସୁରାନ୍ସ ବିଷୟରେ ପଚାରିକି ବୁଝି ନେବେ। ଆଉ ତା ପାଇଁ ଆପଣଙ୍କୁ ମଧ୍ୟ ପେମେଣ୍ଟ କରିବାକୁ ପଡିବ। ଗୋଟେ ଗୋଟେ ଦିନରେ ଆପଣଙ୍କୁ 200 ଲେଖାଏଁ ସାଇନ୍ ମାରିବାକୁ ପଡିବ। ଆଫିଡେଭିଟ, ନୋଟାରୀ, ଏସବୁ ଜିନିଷ ପାଇଁ ନା ଜଣେ ଭଲ ଆଡଭୋକେଟ ସାଙ୍ଗଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ। ପଇସା ବଞ୍ଚେଇବା ପାଇଁ ନୁହଁ, ସମୟ ବଞ୍ଚେଇବା ପାଇଁ। ଛୁଟି ବହୁତ ନବାକୁ ପଡିବ ବାବା, ତା ପାଇଁ ମେଣ୍ଟାଲି ରେଡି ରୁହନ୍ତୁ। Loss of pay, oh my God, ବହୁତ ଦୌଡ଼ିବାକୁ ପଡିବ। ବାକି କମ୍ପ୍ଲିଟ ଡିଟେଲ୍ସ ପାଇଁ ତ ଆପଣଙ୍କୁ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ କଥା ହେବାକୁ ପଡିବ, କଣ୍ଟାକ୍ଟରେ ରହିବାକୁ ପଡିବ, ଡିଟେଲ୍ସ ନବାକୁ ପଡିବ, ଫୋନ କରିବାକୁ ପଡିବ। ଏତେ ସବୁ ଜିନିଷ ପରେ ମୁଣ୍ଡ ହେଇଗଲା ଗରମ। ଚାଲ ପଖାଳ ଖାଇବା। ମାଛ ଭଜା ଖାଇ ମୁଣ୍ଡଟାକୁ କରିବା ଥଣ୍ଡା।